ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 1 ଖ ମିଶାଣ ଓ ଫେଡାଣ, ସମୂହୀକରଣ ଓ ପ୍ରତିପୂରଣ। ଚାଲନ୍ତୁ ଆମେ ଏବେ ଶିଖିବା 1 ନମ୍ବର। 1 ନମ୍ବରରେ କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରେ ପ୍ରତିସଂଖ୍ୟା ଗୁଡ଼ିକୁ ନିକଟତମ ଦଶର ଗୁଣିତକରେ ପ୍ରକାଶ କରି ମିଶାଣ ଫଳ ନିର୍ଣ୍ଣୟ କର। ତୁମ ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି। ସେ ଗୋଟେ ଉଦାହରଣ ଦେଲା, 47ରେ 28 ମିଶାଅ। ଏଠି କ'ଣ କଲା? 47 ପ୍ଲସ୍ 28 କଲା। ତ 47 ପ୍ଲସ୍ 28 କଲେ ଏଠି ଆମର 47 ପ୍ଲସ୍ 3 କଲା। 47ରେ 3 ମିଶିଲେ ଆମର 50 ହେଉଛି। ତ ପୁଣି ଥରେ ପ୍ଲସ୍ 28 ପ୍ଲସ୍ 2 ବା 28 ମିଶାଣ 2 କଲା, ତ 30 ହେଉଛି। ତ ଆମେ ଦେଖିବା କେତେରେ ମିଶାଇଲେ ବେଲେ ଆମେ ଏବେ 50 କଲେ, 50ରେ 3 ଫେରିଲେ ଆମର 47 ଆସୁଛି। ତାପରେ 30ରୁ 2 ଫେରିଲେ ଆମର 28 ଆସୁଛି, 28। ତ ତେଣୁକରି ଏଠି 47 ପ୍ଲସ୍ 3 କରି 50 କଲା, ଏଠି 28 ପ୍ଲସ୍ 2 କରିକିରି, ଏଠି 28 ପ୍ଲସ୍ 2 କରିକି କ'ଣ କଲା? 30 କଲା। ତ ଏଠି 3 ପ୍ଲସ୍ 2, ଏଠି ମାଇନସ୍ 5 ଲେଖିଲା। 3 ପ୍ଲସ୍ 2କୁ ମାଇନସ୍ 5 ଲେଖିଲା। ତ ଇଏ 47 ପ୍ଲସ୍ 3 ହେଲା 50, ପ୍ଲସ୍ 28 2 ହେଲା ଆମର 30। ଏଠି ମାଇନସ୍ 5କୁ ମାଇନସ୍ 5 ଲେଖିଲା। 50 ପ୍ଲସ୍ 30, 50 ପ୍ଲସ୍ 30 ହେଲା ଆମର 80, ମାଇନସ୍ 5 ଇଜ୍ ଇକ୍ୱାଲ୍ ଟୁ ଆମର ଆନ୍ସର୍ ଆସିଲା 75। ତ ପୁଣି ଥରେ କ'ଣ କଲା? 59ରେ 76 ମିଶାଉ କହିଲା। 59 ପ୍ଲସ୍ 76 କଲେ। ତ ପୁଣି ଥରେ ଆମେ କ'ଣ କରିବା? 59 ପ୍ଲସ୍ 1 60 କରିଦେଲେ। ତ 76ରେ କେତେ ମିଶିଲେ ମାନେ ଅଧିକ ହେବ ସଂଖ୍ୟା ଆମେ ଦେଖିବା। ତ 80 ଆସିବ ଆମର। 71ରୁ 80 ଭିତରେ ଆମର 76 ଅଛି। ତ 76ରେ 4 ମିଶିଲା, ଇଏ 80 ହେଲା। ପୁଣି ଥରେ ଇଏ 1, ଇଏ 4, 1 ପ୍ଲସ୍ 4 ଆମର ହେଇଗଲା 5। ଏଠି ଆମେ ଲେଖିଦେବା ମାଇନସ୍ 5। ତ 60, 59 ପ୍ଲସ୍ 1 ହେଇଗଲା ଆମର 60, 76 ପ୍ଲସ୍ 4 ହେଇଗଲା ଆମର 80, ମାଇନସ୍ 5କୁ ମାଇନସ୍ 5 ରହିଲା। ପୁଣି ଥରେ 60 ପ୍ଲସ୍ 80 ଆମର ହେଇଗଲା 140, ମାଇନସ୍ 5, 140ରୁ ମାଇନସ୍ 5 ହେଲା ଆମର ଆସିଲା 135। ପୁଣି ଥରେ ଏଠି ଦେଲା 468ରେ 247 ମିଶାଅ। 468 ପ୍ଲସ୍ 247, 468 ପ୍ଲସ୍ 2 ଗଲେ ଆମର 470 ହେବ। ପୁଣି ଥରେ 247 ପ୍ଲସ୍ 3 କଲେ ଆମର 250 ହେବ। ତ ଆମେ ଲେଖିଦେଲେ 470 ପ୍ଲସ୍ 250, ଏଠି 2 ପ୍ଲସ୍ 3 ଆମର ହେଇଗଲା ମାଇନସ୍ 5। ତ 470 ପ୍ଲସ୍ 250 ଆମର ହେଇଗଲା 720, ମାଇନସ୍ 5 କଲେ ତ ଆମର ଆସିଲା ଆନ୍ସର୍ 715। ପୁଣି ଥରେ ନେକ୍ସଟ ଦେଲା 251ରେ 867 ମିଶାଅ। ଆମେ ଏବେ ଲେଖିଦେଲେ 251 ପ୍ଲସ୍ 867। 251ରେ ଆମେ 9 ମିଶାଇଲେ ଆମର କ'ଣ ହେବ? 260 ହେବ। 867ରେ 3 ମିଶାଇଲେ ଆମର 870 ହେବ। ତ ଆମେ ଉଦାହରଣରେ ଯେମିତି ଦେଇଥିଲା ଆମେ ସେମିତି ଏଠି ବି କରିଦେଲେ। 260 ପ୍ଲସ୍ 870, ଇଏ 9, ଇଏ 3 ହେଇଗଲା ଆମର ମାଇନସ୍ 12। ତ 260 ପ୍ଲସ୍ 870 ହେଇଗଲା ଆମର 1130, ମାଇନସ୍ 12କୁ ଆମେ ମାଇନସ୍ 12 ଲେଖିଦେଲେ। 1130ରୁ ମାଇନସ୍ 12 ଆମେ ଫେଡ଼ାଣ କରିଦେଲେ, ତ ଆମର ଆସିଲା ଆଉ 1118। ପୁଣି ଥରେ କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମଜାତୀୟ ସଂଖ୍ୟା ମିଶାଇ ଫେଡ଼ି ବିୟୋଗ ଫଳ ନିର୍ଣ୍ଣୟ କର। ଏଠି ଦେଲା 41ରୁ 35 ବିୟୋଗ କର, 41 ମାଇନସ୍ 35। ଏଠି ପୁଣି ଥରେ ସେମିତି କଲା, 40 ପ୍ଲସ୍ 1 41 ହେଉଛି ଆମର, ମାଇନସ୍ 30 ପ୍ଲସ୍ 5 ହେଉଛି ଆମର 35। ତ 40 କି 40 ଲେଖିଦେଲା, ଏଇ 30ଟାକୁ ଏଠିକି ଆଣିଲା ହେରି, ଆଗକୁ ଆଣିଲା ହେରି, ଏ 1ଟାକୁ ସେପଟେ ନେଇଗଲା। ତ 40 ମାଇନସ୍ 30 ହେଇଗଲା 10, ପ୍ଲସ୍ 1କୁ ପ୍ଲସ୍ 1 ଲେଖିଦେଲେ, ଇଏ ମାଇନସ୍ରେ ଅଛି, ଇଏ ମାଇନସ୍ 5 ହେଇଗଲା। ତ ଆମେ ଏଠି ମାଇନସ୍ 5 କରିଦେଲେ। 40ରୁ 30 ଗଲା 10, ପ୍ଲସ୍ 1କୁ ପ୍ଲସ୍ 1, ମାଇନସ୍ 5କୁ ମାଇନସ୍ 5 ଲେଖିଦେଲେ। 10 ପ୍ଲସ୍ 1 ହେଇଗଲା ଆମର 11, ମାଇନସ୍ 5କୁ ମାଇନସ୍ 5, 11ରୁ 5 ଗଲା, ଆଉ ଆମର ରହିଲା 6। ପୁଣି ଥରେ 73ରୁ 37 ବିୟୋଗ କର, 73ରୁ 37 ବିୟୋଗ କର କହିଲା। ତ ଆମେ ଲେଖିଦେଲେ 73 ମାଇନସ୍ 37, 70 ପ୍ଲସ୍ 3 ହେଇଗଲା ଆମର 73, 30 ପ୍ଲସ୍ 7 ହେଇଗଲା ଆମର 37। ତ 70 ଲେଖିଦେଲେ, ମାଇନସ୍ 30, ଆଗକୁ ଆଣିଲେ ହେରି। ଏଠି ଡବଲ୍ ଅଛି ନା, ତ ଆମେ ଡବଲ୍ ଡିଜିଟ୍ କରି ଫେଡ଼ାଣ କରିଦେଲେ। ଏଠି +3 ଅଛି, +3, ଇଏ -7 ଏଠି ଲେଖିଦେଲେ। ଇଏ ମାଇନସ୍ରେ ଅଛି ତ -7 ଆସିବ। ତ 70 ମାଇନସ୍ 30 ହେଇଗଲା ଆମର 40, ପ୍ଲସ୍ 3କୁ +3, ମାଇନସ୍ 7କୁ -7। 40 ପ୍ଲସ୍ 3 ହେଇଗଲା ଆମର 43, ମାଇନସ୍ 7। 43ରୁ 7 ଗଲେ ଆମର ଆଉ ରହିଲା 36। ଆନ୍ସର୍ ହେଇଗଲା ଆମର 36। ଏଠି ପୁଣି ଥରେ 732ରୁ 568 ବିୟୋଗ କର। 732 ମାଇନସ୍ 568। 732 ହେଲେ 730 ପ୍ଲସ୍ 2 ଆମର 732, ମାଇନସ୍ 560 ପ୍ଲସ୍ ଏଇଟା 8 ହେଲା ଆମର 568। ତ 730 ମାଇନସ୍ 560 କରିଦେଲେ, ଏଠି ପ୍ଲସ୍ 2, ଏଠି ମାଇନସ୍ ଅଛି, ମାଇନସ୍ 8 ଆମେ ଲେଖିଦେଲେ। ତ 530, ସରି, 730ରୁ 560 ଗଲେ ଆମର ଆଉ ରହିଲା କ'ଣ? 170। 170, ଇଏ ପ୍ଲସ୍ 2କୁ ପ୍ଲସ୍ 2, ଇଏ ମାଇନସ୍ 8କୁ ମାଇନସ୍ 8 ରହିଲା। ତ 170 ପ୍ଲସ୍ 2 ଆମର 172, ଇଏ ମାଇନସ୍ 8 ଗଲା, ଆଉ ରହିଲା 164। ଇଏ ହେଇଗଲା ଆମର କାର୍ଯ୍ୟଫର୍ଦ୍ଦ 1ର ଖ। 1ର ଖ ହେଲା। ତ ପୁଣି ଥରେ ତାର ଆହୁରି ବାକି ଅଛି ଘ ନମ୍ବର। ଏଠି ଦେଲା 601, 601 ମାଇନସ୍ 275। 600ରେ ପ୍ଲସ୍ 1 ମିଶିଲା, 601 ହେଲା। ତ ମାଇନସ୍ 275 ଦେଲା, 270 ପ୍ଲସ୍ 5 ହେଲା 275। ତ 600 ମାଇନସ୍ ଏଠି 270 ଥିଲା, ଆମେ 270 ଲେଖିଦେଲେ, ପ୍ଲସ୍ 1, ପ୍ଲସ୍ 1କୁ ପ୍ଲସ୍ 1, ଏଠି ମାଇନସ୍ ଥିବାରୁ ଆମେ ମାଇନସ୍ 5 ଲେଖିଲେ। ତ ଏଠି 600ରୁ 270 ଗଲା, ଆଉ ରହିଲା ଆମର 330, ପ୍ଲସ୍ 1କୁ ପ୍ଲସ୍ 1, ମାଇନସ୍ 5କୁ ମାଇନସ୍ 5 ଲେଖିଦେଲେ। ତ 330 ପ୍ଲସ୍ 1 ହେଇଗଲା 331, ମାଇନସ୍ 5କୁ ମାଇନସ୍ 5 ଲେଖିଦେଲେ। 331ରୁ 5 ଗଲା, ଆଉ ରହିଲା ଆମର 326। ପୁଣି ଥରେ ଆମର ଦେଲା 5364 ମାଇନସ୍ 2476।
62ରୁ 2476 ଫେଡ଼ାଣ କରିବା। ତ 5364 ହେଲେ 5360 ପ୍ଲସ୍ 4 364 ହେଉଛି, ମାଇନସ୍ 2470 ପ୍ଲସ୍ 676। ଉଦାହରଣ ଯେପରି ଦେଇଛି ଆମେ ସେପରି କରିଦେଲେ। ଏଠି 5360 ମାଇନସ୍ ବଡ଼ ସଂଖ୍ୟାଟା ଆଣି ଫେଡ଼ିଦେଲେ 2470। ଏଠି ପ୍ଲସ୍ 4 ପ୍ଲସ୍ 4 ଲେଖିଦେଲେ, ଏଠି ପ୍ଲସ୍ 6 ଅଛି, ଏଠି ମାଇନସ୍ ଦେଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇକି ମାଇନସ୍ 6 ରହିଲା। ତ ଏଠି 5360ରୁ 2470 ଗଲା, ଆଉ ରହିଲା ଆମର କେତେ? 2890, ପ୍ଲସ୍ 4 ମାଇନସ୍ 6 ଯେମିତି ଥିଲା ସେମିତି ରଖିଦେଲେ। 2894 ମାଇନସ୍ 6। ତ ଏଠି 4 ଥିଲା, ମିଶାଇ ଦେଲେ, 90ରେ 4 94 ହେଇଗଲା। 2890 ପ୍ଲସ୍ 4 2894 ହେଇଗଲା। ମାଇନସ୍ 6କୁ ମାଇନସ୍ 6 ଲେଖିଲେ। 2894ରୁ 6 ଗଲା ହାରି, ଆଉ ରହିଲା ଆମର 2888। ପୁଣି ଥରେ କ'ଣ କରିବା? 9483ରୁ 3945 ବିୟୋଗ କରିବା। 9483 ମାଇନସ୍ 3945, 9480 ହେଇଗଲା, ପ୍ଲସ୍ 3 83 ହେଇଗଲା, ମାଇନସ୍ 3940 ପ୍ଲସ୍ 5 9345। ତ 9480 ବଡ଼ ସଂଖ୍ୟାଟା ପୁଣି ଆଣିକି ଫେଡ଼ିଦେବା, ମାଇନସ୍ 3940। 9480ରୁ ମାଇନସ୍ 3940 ଆମେ ଫେଡ଼ାଣ କରିଦେଲେ। ଇଏ ପ୍ଲସ୍ 3, ଏଠି ମାଇନସ୍ ଥିଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇକି ମାଇନସ୍ 5 ରହିଲା। ତାପରେ ଆମେ ଫେଡ଼ାଣ କରିଦେଲେ 9480ରୁ 3940, ତ ଆସିଲା ଆମର 5540 ପ୍ଲସ୍ ଇଏ 3, ଇଏ ମାଇନସ୍ 5। ତ ଯେମିତି ଥିଲା ଆମେ ସେମିତି ଲେଖିଦେଲେ, ଖାଲି ଏତିକିରୁ ଏତିକି ଫେଡ଼ାଣ କରିକି ଏଠି ଭ୍ୟାଲ୍ୟୁ ପକେଇଦେଲେ। ପ୍ଲସ୍ 5 ପ୍ଲସ୍ 3କୁ ପ୍ଲସ୍ 3, ମାଇନସ୍ 5କୁ ମାଇନସ୍ 5। ତାପରେ ପ୍ଲସ୍ 3 ମିଶାଇ ଦେଲେ, 5540ରେ 3 ମିଶିଲା, 5543 ହେଇଗଲା। ତ ସେଥିରୁ ଆମେ ମାଇନସ୍ 5 ଫେଡ଼ିଦେଲେ। ତ ପୁଣି ଥରେ ଆମର ହେଇଗଲା 5538। ଫେଡ଼ିଲା ଆଗରୁ 5543ରୁ ଆମେ 5 ଫେଡ଼ିକି ଆମର ଆନ୍ସର୍ ଆସିଲା 5538।
ଆମେ ଏବେ ଶିଖିଲେ କାର୍ଯ୍ୟଫର୍ଦ୍ଦ 1ର ଖ, ମିଶାଣ ଫେଡ଼ାଣ ଓ ସମୂହୀକରଣ ଓ ପ୍ରତିପୂରଣ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।